ମୁଁ ଯେତେ କଲେ ବି ମୋତେ ନିନ୍ଦା ମିଳୁଛି। ନିଜ ଶଙ୍ଖା ସିନ୍ଦୁର, ସ୍ୱାମୀ, ସଂସାର ପାଇଁ ଏକା ଲଢ଼ୁଥିବା ନାରୀ ଯେତେ ଭଲ କଲେ ବି ତାକୁ ନିନ୍ଦା ଅପବାଦ ହିଁ ମିଳେ, ଯାହା ଆଜି ମୋତେ ମିଳୁଛି। ଗତ କିଛି ମାସ ହେବ କୋର୍ଟର ନିର୍ଦ୍ଦେଶ ଅନୁସାରେ ନିଜ ଶାଶୁଘର ଛାଡ଼ି ବର୍ତ୍ତମାନ ସମୟରେ ମୁଁ ରହୁଛି ମୋ ବାପ ଘରେ। ହେଲେ କିନ୍ତୁ ତାପରେ ବି ଏହା ବର୍ତ୍ତମାନ ସମୟରେ ମୋତେ ମିଳୁଛି ବହୁତ ନିନ୍ଦା। ତା'ର ଅର୍ଥ ନୁହେଁ କି ମୋର ସବୁ ଭୁଲ, ମୁଁ ପାପ କରିଛି ଏବଂ ମୁଁ ସବୁବେଳେ ନିନ୍ଦାର ପାତ୍ର ଏବଂ ଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ବୟାନ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ନିଜକୁ ଅସହାୟ ଦୁଃଖୀ ରଙ୍କି ଲୋକମାନଙ୍କୁ ସାହାଯ୍ୟ କରୁଥିବାର, ସହଯୋଗ କରୁଥିବାର ସବୁବେଳେ ଆପଣମାନେ ଦେଖିବାକୁ ପାଉଥିବେ। ହେଲେ ବର୍ତ୍ତମାନ ସମୟରେ ଯାହା ବି କଲେ ବି ସବୁ ଦୋଷ ଗୁଡ଼ିକ ଆସି ବର୍ଷା ପ୍ରିୟଦର୍ଶିନୀଙ୍କ ମୁଣ୍ଡରେ ଲଦା ଯାଉଛି ଏବଂ ଏହାକୁ ନେଇ ସେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ସବୁବେଳେ ମୋର ଭୁଲ ହୋଇନଥାଏ, ମୁଁ ବେଳେବେଳେ ବି ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ସମସ୍ତ ଦୁଃଖୀ ଲୋକଙ୍କ ପାଖରେ ମୁଁ ସବୁବେଳେ ଯାଇ ପହଞ୍ଚିଥାଏ। ହେଲେ ବି ତଥାପି ସମସ୍ତ ଲୋକମାନେ ଏବଂ ସମସ୍ତେ ମୋତେ ଷଡ଼ଯନ୍ତ୍ର କରି ସବୁବେଳେ ଫସାଉଥିବାର ସେ ବର୍ତ୍ତମାନ ସମୟରେ ବୟାନ ଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି କି ବର୍ଷା ପ୍ରିୟଦର୍ଶିନୀ ସମସ୍ତେ ଫସାଇବାରେ ଲାଗିଛି।